ନାଇଁ, ଛାଡ଼ିବା ପାଇଁ ଶୁଣନ୍ତୁ, ନାଇଁ, ଆପଣ ଦେବେ, ଆପଣଙ୍କ ରିପୋର୍ଟ ଯାହା ଅଛି ଆମେ ମାଜିଷ୍ଟ୍ରେଟ ପାଖରେ ପୁଟଅପ୍ କରିବୁ। ଯାହା ଯାହା ଷ୍ଟେଟମେଣ୍ଟ ଆପଣଙ୍କଠୁ ନେଇଛୁ, ତାପରେ ଏଇଟା କାଲି ସୁଦ୍ଧା ମୁଁ ତାକୁ ଆପଣଙ୍କୁ ଜଣାବି।
ପୋଲିସକୁ ଘେରି ଅଟକ ରଖିଥିବା ଘଟଣାକୁ ଖଣ୍ଡନ କରିଛନ୍ତି ଏସଡିପିଓ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଯୋଗୀସଡା ଗ୍ରାମରେ ସରକାରୀ ଜାଗାରୁ ଦୋକାନ ନ ହଟାଇବାରୁ ଜଣଙ୍କର ଦୋକାନ ଗୃହ ଜାଳି ଦିଆଯାଇଛି। ଏହି ଘଟଣାରେ ପୋଲିସ ଗ୍ରାମର କିଛି ଲୋକକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ନିରୀହ ଲୋକଙ୍କୁ ପୋଲିସ ଗିରଫ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗତକାଲି ସନ୍ଧ୍ୟା 8ଟା ସମୟରେ ପୋଲିସ ଗ୍ରାମରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଗ୍ରାମକୁ ଯାଇଥିବା ବେଳେ ଅଟକ ଥିବା ନିରୀହ ଲୋକଙ୍କୁ ଛାଡ଼ିବା ଦାବିରେ ସଦର ଏସଡିପିଓ ପ୍ରଦୀପ ସାହୁଙ୍କୁ ଘେରିଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ଧରି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ପ୍ରାୟ 4 ଘଣ୍ଟା ପରେ ଉତ୍ତେଜନା ଥମିଥିଲା। କିନ୍ତୁ ପୋଲିସକୁ ଘେରି ଅଟକ ରଖିବା ଘଟଣାକୁ ଖଣ୍ଡନ କରିଛନ୍ତି ଏସଡିପିଓ ପ୍ରଦୀପ ସାହୁ।
ଗତ 25 ତାରିଖ ଦିନ ଯୋଗେଶ୍ୱରଡା ଗାଁର ସେ ଗାଁ ଛକ ପାଖରେ ତ୍ରିନାଥ ସାହୁ ବୋଲି ଜଣେ ଯୁବକ ସେ ଦୋକାନ କିଛି ଦେଇଥିଲେ। ସରକାରୀ ଜାଗାରେ ତାଙ୍କର ଦୋକାନ ସବୁ ଥିଲା। ତ ସେ ବର୍ତ୍ତମାନ ଯୋଗେଶ୍ୱରଡାର ଯେଉଁ ବାବାଙ୍କର, ଯୋଗେଶ୍ୱରଡା ବାବାଙ୍କର ମନ୍ଦିରର ଡେଭଲପମେଣ୍ଟ କାମ ଚାଲିଛି, ସେଥିରେ ଗାଁ କମିଟି ବାଲେ କିଛି ଲୋକଙ୍କୁ ଦୋକାନକୁ ହଟେଇଥିଲେ ବା କୋଅର୍ଡ଼ିନେସନରେ। ତାଙ୍କୁ ମଧ୍ୟ ସେମାନେ କହିଥିଲେ ହଟେଇବା ପାଇଁ। ଏ ସରକାରୀ ଜାଗାରେ ଥିଲେ ତ ସେଇ ହିସାବରେ ସେ ଯେହେତୁ ହଟେଇ ନଥିଲେ, ତାଙ୍କ ଭିତରେ ଟିକେ ମନୋମାଳିନ୍ୟ ଥିଲା। ସେଇ ମନୋମାଳିନ୍ୟକୁ ନେଇକରି 25 ତାରିଖ ଦିନ ସନ୍ଧ୍ୟାବେଳେ କିଛି ଗୋଟେ ତ୍ରିନାଥ ସାହୁ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କ ଦୋକାନକୁ କିଛି ଲୋକଙ୍କ ନାଁରେ ଅଭିଯୋଗ କରିକି ଦେଇଥିଲେ, ତାଙ୍କ ଦୋକାନକୁ ସେମାନେ ଭାଙ୍ଗି ଦେଇଛନ୍ତି ଓ ପୋଡ଼ି ଦେଇଛନ୍ତି। ଏବଂ ଆମେ ଘଟଣାସ୍ଥଳୀ ରିପୋର୍ଟ ଆଧାରରେ ଗୋଟେ କେସ୍ କରିଥିଲୁ। ସେଇ କେସ୍କୁ ତଦନ୍ତ କରିବା ସମୟରେ ଯେଉଁ ଲୋକମାନେ ଆସିଲା, ତାଙ୍କୁ କିଛି ଲୋକଙ୍କୁ ଆରେଷ୍ଟ କରାଯାଇଥିଲା, ଫରୱାର୍ଡ଼ କରାଯାଇଥିଲା। ଆଉ ବର୍ତ୍ତମାନ ଗତକାଲି ସେମାନେ ତାଙ୍କ ଲୋକଙ୍କୁ ଛାଡ଼ିବା ପାଇଁ ଗୋଟେ ଡିମାଣ୍ଡ କରିକିରି ସେମାନେ ବହୁତ ଗୁଡ଼ିଏ ଲୋକ ଗ୍ୟାଦରିଂ ହେଇଥିଲେ। ଆଣ୍ଟିସିପେସନ୍ କରାଯାଉଥିଲା କି ସେମାନେ ଫର୍ଦର କିଛି ମିସଚିଫ୍ କରିପାରନ୍ତି। ତ ସେଥିପାଇଁ ପୁଲିସ ମଧ୍ୟ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଇକରି ଯାଇଥିଲା ଘଟଣାସ୍ଥଳକୁ। ମୁଁ ମଧ୍ୟ ଯାଇଥିଲି। ଘଟଣାସ୍ଥଳରେ ବହୁତ ଲୋକ ଜମା ଥିଲେ। ସେମାନେ ତାଙ୍କ ଲୋକଙ୍କୁ ଛାଡ଼ିବା ପାଇଁ କହୁଥିଲେ, ବଟ୍ ତାଙ୍କୁ ବୁଝା ହେଲା କି ଯେହେତୁ କେସ୍ ହେଇଛି, ଏଇଟା କୋର୍ଟର ବିଚାରାଧୀନ ଅଛି ଏବଂ ମୁଦଲମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଇଛି ଏବଂ କୋର୍ଟର ପରଭ୍ୟୁରେ ଅଛି ଘଟଣା। ଏବଂ ତାଙ୍କ ସହିତ ଡିସ୍କସନ୍ ହେଇଥିଲା। ଡିସ୍କସନ୍ ହେଇକରି ତାପରେ କନଭିନ୍ସ କରେଇକରି ମ୍ୟାଟରକୁ ସର୍ଟ ଆଉଟ୍ କରାହେଇଛି। ତାଙ୍କର ଫର୍ଦର ଆଉ କିଛି ଗ୍ରିଭାନ୍ସ ଥିଲା, ଯେଉଁମାନେ ଆଉ କିଛି ବି ଦୋକାନ ଛାଡ଼ି ନାହାନ୍ତି, ସେମାନଙ୍କୁ କେମିତି ଏଇଟା ହଟାଯିବ, ସେଟା ମଧ୍ୟ ବିଚାରକୁ ନେଇକରି ଆମେ ଡିସ୍କସନ୍ କରିଛୁ। ଏବଂ ସେ ଦୋକାନୀ କେମିତି ହଟିବ ସେ ଜାଗାରୁ, ବାବାଙ୍କର ମନ୍ଦିରର ଡେଭଲପମେଣ୍ଟ କମିଟି କରିପାରିବେ, ସେଟା ମଧ୍ୟ ବର୍ତ୍ତମାନ ବିଚାରାଧୀନ ଅଛି।
ସାର୍, ଏବେ ପରିସ୍ଥିତି କେମିତି?
ଏବେ କାଲି ଡିସ୍କସନ୍ ହେବା ପରେ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, ନିୟନ୍ତ୍ରଣାଧୀନ ଅଛି।
ସାର୍, ଆଉ ଦୁଇ ଜଣଙ୍କୁ ଅପରପକ୍ଷରୁ ବି ଗିରଫ?
ହଁ, ସେମାନେ ଯେଉଁ ଗ୍ରାମ କମିଟିର ଯେଉଁମାନେ ବର୍ତ୍ତମାନ, ସେମାନେ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ଜଣେ ସେ ଗାଁ ତରଫରୁ କି ଯେଉଁ ଏମାନେ ଯାଇଥିଲେ ତାଙ୍କୁ ତାଙ୍କ ଘରକୁ ରିପୋର୍ଟ, ତୁ ଦୋକାନ ହଟା ବୋଲି ଗଲାବେଳେ ସେମାନେ ତାକୁ ମିସବିହେଭ୍ କରିଥିଲେ, ତାଙ୍କୁ ଖରାପ ବ୍ୟବହାର ଦେଇଥିଲେ, ଗାଳିମନ୍ଦ କରିଥିଲେ ବୋଲି ଗୋଟେ ରିପୋର୍ଟଟେ ଦେଇଛନ୍ତି। ସେଟାକୁ ମଧ୍ୟ ଆମେ ଅଭିଯୋଗ ହିସାବରେ ଗ୍ରହଣ କରିଛୁ ଏବଂ ତାର ଆଧାରରେ ଆମେ ତିନି ଜଣଙ୍କୁ ଡିଟେନ୍ କରିଛୁ। ଏଟା ତଦନ୍ତ ଚାଲିଛି।
ବିଳମ୍ବିତ ରାତି ଯାଏଁ ପୋଲିସ ମୁକୁଳି ପାରିନଥିଲା ତାଙ୍କୁ।
ନାଇଁ, ସେଇଟା ଡିସ୍କସନ୍ ଯେହେତୁ ବହୁତ ଗୁଡ଼ାଏ ଲୋକ ଥିଲେ, that was quite discussion ଚାଲିଥିଲା। ଆଉ ଯେହେତୁ ପବ୍ଲିକ ଗ୍ୟାଦରିଂ ବହୁତ ଅଛି, ଆମେ ଏତେ ବଡ଼ ସେଇ ଜାଗାରୁ ଛାଡ଼ିକିରି ଆସିବାଟା ଉଚିତ ମନେ କରିନଥିଲୁ। ତାଙ୍କ ସହିତ ଡିସ୍କସନ୍ କରୁ।
ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।